କାକଟପୁରବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କାକଟପୁରବ୍ଲକ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସ ଦଳର ପଦ ପଦବୀରେ ରହି ଦଳର ନୀତି ନିୟମ ଓ ଆଦର୍ଶକୁ ଉଲ୍ଲଂଘନ କରି ଦଳ ବିରୋଧୀ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ କରିଛନ୍ତି କାକଟପୁରବ୍ଲକ କଂଗ୍ରେସର ସଭାପତି ରାଜକିଶୋର ସାହୁ। ବିଭିନ୍ନ ସମୟରେ ଦଳୀୟ କର୍ମୀମାନଙ୍କୁ ଗାଳିଗୁଲଜ କରିବା, ଦଳକୁ ଦୁର୍ବଳ କରିବା କାର୍ଯ୍ୟରେ ପୂର୍ବତନ କାକଟପୁର ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି ଲିପ୍ତ ଥିବା କାକଟପୁରବ୍ଲକ କଂଗ୍ରେସର ସଭାପତି ରାଜକିଶୋର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେଥିପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ରୂପେ ବିପିନ ବିହାରୀ ମହାନ୍ତିଙ୍କୁ ବହିଷ୍କାର କରାଯାଇଛି।
ଦଳର ବିଶୃଙ୍ଖଳିତ ଆଚରଣ ପାଇଁ ସମସ୍ତ ବୟୋଜ୍ୟେଷ୍ଠ କର୍ମୀମାନେ ଏବଂ ବୟୋଜ୍ୟେଷ୍ଠ ନେତାମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ଶ୍ରୀ ବିପିନ ବିହାରୀ ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍।
ସେ ସଦସ୍ୟ ମହାଶୟ ହେଉଛନ୍ତି ପୂର୍ବତନ କାକଟପୁର ବ୍ଲକର ଚେୟାରମ୍ୟାନ୍ ବିପିନ ବିହାରୀ ମହାନ୍ତି ଏବଂ ଲତାହାଣ ପଞ୍ଚାୟତର ଲୋକ ଏବଂ ଲତାହାଣ ପଞ୍ଚାୟତ କଂଗ୍ରେସ କମିଟିର ଜଣେ ବରିଷ୍ଠ କର୍ମୀ। କିନ୍ତୁ ସେ କର୍ମୀ ହିସାବରେ ଯେତିକି ଦଳ ପାଇଁ କାର୍ଯ୍ୟ କରିବା କଥା, ସେ ତାଙ୍କର ଠିକ୍ ଭାବରେ କରନ୍ତି ନାହିଁ। ବିଭିନ୍ନ ପ୍ରକାର ଦଳ ବିରୋଧୀ କାର୍ଯ୍ୟରେ ବରାବର ଲିପ୍ତ ରୁହନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।